Hey guys, welcome to my new vlog. ତ ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ଆମର ଆକ୍ଚୁଆଲି ମୂଲିଆ ଯାଇଛନ୍ତି, ତ ମୁଁ ତାଙ୍କ ପାଇଁ ଏବେ ଚିକେନ୍ ରୋଷେଇ କରିବି। ତ ଆସନ୍ତୁ ମୋ ସହିତ ଆଉ ଆପଣ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭ୍ଲଗ୍କୁ ପୁରା ଦେଖନ୍ତୁ। ଇଏ ହେଉଛି ଚିକେନ୍, ତାକୁ ଆମେ ଭଲ ଭାବରେ ଧୋଇକି ଫ୍ରେଶ୍ କରିବା, ତାପରେ ରୋଷେଇ କରିବା। ଏଇଠି ମୁଁ ଧୋଇକି ଭଲ ଭାବରେ ରଖିଦେଇଛି। ମୁଁ ଏବେ କଢ଼େଇ ଗରମ କରିଛି, ତେଲ ପକେଇବା। ତେଲ ଅଲରେଡ଼ି ଗରମ ହେଇଗଲାଣି, ଚାଲନ୍ତୁ ଏବେ ମସଲା ପକେଇବା। ଏଇଠି ମୁଁ ମସଲା ଗୁଡ଼ାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ମୁଁ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଚିକେନକୁ ସ୍ୱାଦିଷ୍ଟ କରିବା ପାଇଁ ଚିକେନ ମସଲା, ଗରମ ମସଲା ଆବଶ୍ୟକ ଅନୁଯାୟୀ ଏବେ ମୁଁ ପକେଇଦେବି। ମସଲା ଅଲରେଡ଼ି ଭାଜି ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଏବେ ଆମେ ସବୁ ଗୁଣ୍ଡ ତକ ଦେଇଦେବା। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବି। ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଚିକେନ୍ ପକେଇ ଦେଉଛି। ଏବେ କିଛି ସମୟ ତାକୁ ସିଝିବାକୁ ଦେବା, ସେଥିପାଇଁ ଢାଙ୍କୁଣୀ ଲଗେଇଦେବା। ହି କୁକୁଡ଼ା ମାନେ ଖାଲି ଘରକୁ ପଳେଇ ଆସୁଛନ୍ତି। ଦେଖ, ଖାଲି ସବୁବେଳେ ଘରକୁ ଦୌଡ଼ିଲେ, ଘରକୁ ଦୌଡ଼ିଲେ। ତମର କ'ଣ କିଛି କାମ ଧନ୍ଦା ନାହିଁ? ହଁ, ଖଟ ପଡ଼ିଛି, ଯାଅ ହେଲେ ସେଇଠି ଶୋଇପଡ଼ିବ। ଚିକେନ୍ ମେ ବି ରେଡ଼ି ହେଇଗଲାଣି, ଯାଉଛି ଟିକେ ଦେଖିଦେବି। ଚିକେନ୍ କଷା ରେଡ଼ି ହେଇଯାଇଛି। ଓହୋ, ଲାଳ ପଡ଼ିଲାଣି। ଦେଖୁଛି ଘରେ କିଏ ଅଛନ୍ତି କି। କେହି ନାହାନ୍ତି, ଏବେ ଟିକେ ଖାଇଦେବି। ଯାଉଛି ଚୁପ୍ କରି ଟିକେ ଖାଇଦେବି। ନେଇଯିବା ଦୁଇଟା। ମୁଁ ଖାଉଛି ଏକୁଟିଆ ତ, ସେଥିପାଇଁ କୁକୁଡ଼ାଟା ଆସିଛି ଦେଖିବା ପାଇଁ। ଦେଖୁନ, ଦେଖ ଦେଖ ଦେଖ, ଏଇଠି ଅଛି, ଏଇଠି ନେ ଟିକେ ଖାଇଦେ। ତତେ ମନେ ମନେ ଦୌଡ଼ିଛି ଆଉ ଦେବି ନାହିଁ, ଯା। ବିଲେଇ ବି ଆସିଛି। ତତେ କ'ଣ ପାଇଁ ଦେବି? ମୁଁ ରୋଷେଇ କରିଛି, ତୁ ରୋଷେଇ କରିଥିଲୁ କି ତତେ ଦେବି ଯେ? ଅନେଇଛି ଆଉ। ଚିକେନ ଗୋଟେ ଖାଇବୁ କି? ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ କିଏ ଦେଖିଦବ। କୁକୁଡ଼ା, ତୁ କହିବୁନି ହେଲା, ମୁଁ ଖାଇଦଉଛି। ତୁ ତ କହିପାରିବୁନି, ତୋର ତ ପାଟି ନାହିଁ, ଖାଲି କେ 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 କରିବୁ। ଯାଉଛି ଖାଇଦେବି। କୁକୁଡ଼ା ଆଉ ଗୋଟେ ନେ, ଜଲ୍ଦି ନେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସେୟାର, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। କ'ଣ ପାଇଁ ନା ଆଗକୁ ଯେତେ ବି ମୋର ଭ୍ଲଗ୍ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିବ। ତ ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।